ଉତ୍ତରପ୍ରଦେଶ ଲଖିମପୁର ଖେରି ମାମଲାରେ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ର ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଦୀର୍ଘ ସମୟ ଧରି ପଚରାଉଚରା ଜାରି ରଖିଛି। ଧାରା 164 ଅନୁସାରେ ମାଜିଷ୍ଟ୍ରେଟଙ୍କ ଆଗରେ ଆଶିଷଙ୍କର ବୟାନ ରେକର୍ଡ ହୋଇଛି। ଇଏ ହେଉଛି ଅପଡେଟ୍। ଆଶିଷ ମିଶ୍ର ଗାଡ଼ି ଚଢ଼ାଇ ଚାଷୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି, କିନ୍ତୁ ଘଟଣାସ୍ଥଳରେ ସେ କିମ୍ବା ତାଙ୍କ ପୁଅ ଉପସ୍ଥିତ ନଥିଲେ ବୋଲି ଦୋହରାଇ ଆସୁଛନ୍ତି ଅଜୟ ମିଶ୍ର। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, କୌଣସି ଚାପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ କିମ୍ବା କାହା ପ୍ରତି ଅନ୍ୟାୟ ହେବ ନାହିଁ। ଏକଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ। ଖେରି ହିଂସା ଘଟଣାରେ 4 ଚାଷୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ କେବଳ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗତକାଲି ମଧ୍ୟ ସୁପ୍ରିମକୋର୍ଟ ଏ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ ଏବଂ ସେହି ଅସନ୍ତୋଷ ପରେ ପରେ ଆଜି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ମାନେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ବି ମନ୍ତ୍ରୀ ପୁଅଙ୍କର ଜେରା ଚାଲିଛି ନା ସରିଲାଣି ଜେରା?
ଦେଖନ୍ତୁ, ମନ୍ତ୍ରୀ ପୁଅଙ୍କର, ଅଜୟ ମିଶ୍ରଙ୍କର ପୁଅ ଆଶିଷ ମିଶ୍ର, ଯିଏକି ଥର୍ ଗାଡ଼ି ଯାହାର ମାଲିକ, ଥର୍ ଗାଡ଼ିର ମାଲିକ ଯିଏ, ତାଙ୍କୁ ଦିନ 11ଟା ଠାରୁ ଚାଲିଛି ମାଜିଷ୍ଟ୍ରେଟଙ୍କ ଆଗରେ। ଉତ୍ତରପ୍ରଦେଶର ଯେଉଁ କ୍ରାଇମବ୍ରାଞ୍ଚ ଅଫିସ ଅଛି, ସେଠାରେ ପୁଛତାଛ ହେଉଛି। ସେଠି ଡିଆଇଜି ଅଛନ୍ତି ଏବଂ ସେଠି ଅଲଗା ଅଫିସିଆଲ୍ସ ମାନେ ଅଛନ୍ତି। ଆଶିଷ ମିଶ୍ରଙ୍କର ଯେଉଁ ପୁଛତାଛ, ସେଟା ଆଉ 2 ଘଣ୍ଟା ଚାଲିବ, କାରଣ ଲମ୍ବା ଲିଷ୍ଟ ରହିଛି, ଲମ୍ବା କୋଶ୍ଚିନ୍ ରହିଛି, ଅଲଗା ଅଲଗା ପ୍ରକାରର ଭିଡ଼ିଓ ଯେଉଁ ଆସିଛି, ସେଠିକି ମଧ୍ୟ ମାଜିଷ୍ଟ୍ରେଟ୍ ଇକଟ୍ଠା କରିଛନ୍ତି, ଯେଉଁ ଭିଡ଼ିଓରେ ଦେଖାଯାଉଥିଲା ଥର୍ ଗାଡ଼ି କିଭଳି ମାରିଯାଇଛି, କେଉଁଭଳି ଭାବରେ ହତ୍ୟା ହେଇଛି। ଆଶିଷ ମିଶ୍ର ନିଜେ 10 ଜଣଙ୍କର ଆଫିଡେଭିଟ୍ ନେଇକରି ଯାଇଛନ୍ତି ସେଠାକୁ। ସିଏ କହୁଛନ୍ତି ଯେ ମୁଁ ସେଠାରେ ନଥିଲି ସେଦିନ, ଯେଉଁଟାକି ତାଙ୍କ ବାପା ମନ୍ତ୍ରୀ ନିଜେ କହି ଚାଲିଛନ୍ତି ଯେ ସିଏ ଅମକ ଜାଗାରେ ଥିଲେ, ଦଙ୍ଗଲରେ ଥିଲେ, ରେଫରିଂ କରୁଥିଲେ। ସେଇ ଦଙ୍ଗଲ ଜାଗାରୁ 10 ଜଣ ଲୋକଙ୍କର ଆଫିଡେଭିଟ୍ ନେଇକି ଯାଇଛନ୍ତି ଯେ ଦେଖନ୍ତୁ, ମୁଁ ଏଠି ଥିଲି। ସେଟା ସେ ଦେଖାଉଛନ୍ତି, ନିଜ ତରଫରୁ ଭିଡ଼ିଓ ମଧ୍ୟ ଦେଖାଉଛନ୍ତି ଯେ ଦଙ୍ଗଲରେ ମୁଁ ରେଫରିଂ କରୁଥିଲି, ଆପଣ ଦେଖନ୍ତୁ। କିନ୍ତୁ ମାଜିଷ୍ଟ୍ରେଟ୍, ଡିଆଇଜି ଏବଂ ଅଦର ଅଫିସିଆଲ୍ସ ମାନେ, କ୍ରାଇମବ୍ରାଞ୍ଚର ଅଫିସିଆଲ୍ସ ମାନେ, ସେମାନେ ଯେଉଁ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ହଉ, ଲୋକମାନଙ୍କର ହଉ, ଥର୍ ଗାଡ଼ି ଆସୁଛି, ନିର୍ଦ୍ଦୟ ଭାବରେ ଚଢ଼ିକିରି ଚାଲିଯାଉଛି, ତାପରେ ଯେଉଁ ବିଭତ୍ସ ଦୃଶ୍ୟ, ସେଗୁଡ଼ିକ ଭିଡ଼ିଓ, ଥାଉଜେଣ୍ଡସ୍ ଅଫ୍ ଭିଡ଼ିଓ ମାଜିଷ୍ଟ୍ରେଟଙ୍କ ପାଖରେ ଅଛି। ବର୍ତ୍ତମାନ ଆଶିଷ ମିଶ୍ରଙ୍କୁ ଯେତେବେଳେ ପଚରାଗଲା, ସେଦିନ ଆପଣ ସେଠାରେ ଥିଲେ କି ନାହିଁ, ସିଏ କହୁଛନ୍ତି ଯେ ମୁଁ ସେଠାରେ ଥିଲି। କିନ୍ତୁ ତାଙ୍କୁ ଯେତେବେଳେ ମାଜିଷ୍ଟ୍ରେଟ୍ ପଚାରିଲେ, ଦିନ 3ଟା ବେଳେ ଯେତେବେଳେ ଇନସିଡେଣ୍ଟ ହେଲା, ସେତେବେଳେ ତମେ କେଉଁଠି ଥିଲ, ସେ ପ୍ରଶ୍ନର ସେ ଜବାବ ଦେଇପାରୁନାହାନ୍ତି। ସେ କହୁଛନ୍ତି ମୁଁ ସେ ଜାଗାରେ ନଥିଲି, ଗାଡ଼ି ମୋର ସେ ମାନୁଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ସୁଓମୋଟୋ କଗ୍ନିଜାନ୍ସ ନେଇକରି ଇନସିଡେଣ୍ଟକୁ ଦେଖିଲେ ବା ଯେଉଁଭଳି ଭାବରେ ଫଟକାର ଲଗେଇଲେ, हत्या के आरोप में नोटिस क्यों, दूसरा कोई आदमी होता तो क्या आप यही करते, अभी तक गिरफ्तारी क्यों नहीं, ये ସବୁର ପରେ ୟୁପି ପୋଲିସ ହରକତରେ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ଯିବା ଯଦି, ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ କାଲି ଦିନ 10ଟା ବେଳେ, ପ୍ରବୀଣ ଆପଣଙ୍କୁ ମନେ ଥିବ, ଦିନ 10ଟା ବେଳ ପର୍ଯ୍ୟନ୍ତ ଆଙ୍କୁ କୁହାଯାଇଥିଲା ଯେ ଆପଣ ଆସିକିରି ହାଜିର ହୁଅନ୍ତୁ। ସିଏ ହାଜିର ହେଲେନି, ତାଙ୍କ ଘରେ ନୋଟିସ୍ ଚିପକା ଯାଇଥିଲା। ତାପରେ 302 ଏବଂ 304 ଏ ଧାରାରେ ଯେଉଁ ଯାହାଙ୍କ ନାଁରେ ଏଫଆଇଆର୍ ଅଛି, ସିଏ ଆଜି ଆସିକି ହାଜିର ହେଇଛନ୍ତି। ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହି ରଖୁଛି, ବିଜେପି ହେଡ଼କ୍ୱାର୍ଟର ଲକ୍ଷ୍ନୌରେ ତାଙ୍କ ବାପା କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର, ସିଏ ମହଜୁଦ ରହିକିରି ଉପରୁ ଭାଷଣ ଦେଉଛନ୍ତି, ସମସ୍ତଙ୍କୁ ନ୍ୟାୟ କରା ଦିଆଯିବ, ମୋ ପୁଅର ଦୋଷ ନାହିଁ, ସିଏ ସେଠାରେ ନଥିଲା। ଏବଂ ଏଇ ଆଶିଷ ମିଶ୍ର କ୍ରାଇମବ୍ରାଞ୍ଚ ଅଫିସ ବାହାରେ 50ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଆସିଛନ୍ତି। ସେମାନେ ସକାଳୁ ମିଡ଼ିଆରେ କହୁଥିଲେ ଯେ ଇଏ ନିର୍ଦ୍ଦୋଷ ହେ, ଇଏ ନାହିଁ, ଆମେ ଦେଖିଛୁ ଇଏ ନଥିଲା। ଯଦି ଏଇଆ ହୁଏ, ଏଇଭଳି ଭାବରେ ନ୍ୟାୟ ହୁଏ, ତାହେଲେ ଆପଣ ଜଣେ ମନ୍ତ୍ରୀଙ୍କର ପୁଅ, ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁଅ, ଏକଡ଼େ ମନ୍ତ୍ରୀଙ୍କର ପୁଅ ଯଦି ଏଇ କଥା କହିବାର ଥିଲା, ଯଦି ତମର ସଫେଇ ଦେବାର ଥିଲା, ତାହେଲେ 5 ଦିନ ହେଲାଣି ଯାଇଥିଲ କୁଆଡ଼େ? ପୋଲିସକୁ ନୋଟିସ୍ ଦେବାକୁ କାହିଁକି ପଡ଼ିଲା? ଏବଂ ସୁପ୍ରିମକୋର୍ଟ ମଧ୍ୟ ପଚାରିଲେ, ଆରୋପି ଯିଏ ତାକୁ ନୋଟିସ୍ କ୍ୟୁଁ? ବାକି ଅଲଗା ଆରୋପି ଯେଉଁମାନେ 302, 304 ବା 304 ଏରେ ଅଛନ୍ତି, ସେମାନଙ୍କୁ କ'ଣ ଏଇଭଳିଆ ବ୍ୟବହାର ଦେଖାଯାଉଛି?
ଠିକ, କିନ୍ତୁ ଆଶୁତୋଷ, ହାଇ ପ୍ରୋଫାଇଲ କେସ୍ ବୋଲି କୁହାଯାଉଛି, ଯେ ପର୍ଯ୍ୟନ୍ତ ଆଶିଷ ମିଶ୍ରାଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସି ତ ଅଭିଯୋଗ ତ ଆସିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ବଡ଼ ତଥ୍ୟ ପ୍ରମାଣ ତାଙ୍କ ବିରୋଧରେ ନ ଲାଗୁଛି, ତାଙ୍କୁ ଗିରଫ କରିବା ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରକୃତ ପକ୍ଷେ କ'ଣ ସମ୍ଭବ ହୋଇପାରିବ ଏବେ?
ନିଶ୍ଚିତ ଭାବରେ ଆମେ ଯଦି କାନୁନରେ ଭରସା କରିବା, ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ସୁଓମୋଟୋ କଗ୍ନିଜାନ୍ସ ନେଇକରି ଏଇ ଇନସିଡେଣ୍ଟକୁ କରିଛନ୍ତି, ଯେଉଁଠିକି ସେ ଟିକିନିକି କୋଶ୍ଚିନ୍ ପଚାରିଛନ୍ତି କେତେ ଜଣଙ୍କର ମୃତ୍ୟୁ ଘଟିଛି, ତା ଭିତରେ ଜଣେ ସାମ୍ବାଦିକଙ୍କ ରମନ କାଶ୍ୟପଙ୍କର ମଧ୍ୟ ମୃତ୍ୟୁ ଘଟିଛି, କାହା କାହା ନାଁରେ ଏଫଆଇଆର ହେଇଛି, ଦଫା କ'ଣ ଲାଗିଛି, ୟୁପି ସରକାର କ'ଣ କ'ଣ ନୋଟିସ୍ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶ ପୋଲିସର ଯେତେବେଳେ ନାଖୁସ ଅଛନ୍ତି, ଯେତେବେଳେ ନାପସନ୍ଦ କରିଛନ୍ତି, ଫଟକାର ଲଗେଇଛନ୍ତି ବୋଲି ଆମେ ଯଦି କହିବା, ତାପରେ ଏଇ ଯେଉଁ ହରକତରେ ଆସିଛନ୍ତି ଏବଂ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି ତାଙ୍କ ପାଖରେ ଭିଡ଼ିଓ ଅଛି ଯେଉଁଟାକି ତାଙ୍କ ବାପା ଅଜୟ ମିଶ୍ର କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ସିଏ ଦେଖେଇ ଚାଲିଥିଲେ ମୋ ପୁଅ ଏଠି ଅଛି। କିନ୍ତୁ ଆଜି ତାଙ୍କୁ କିଛି ସମୟ ପୂର୍ବରୁ ଯେତେବେଳେ ପଚରାଗଲା ଯେ 3ଟା ବେଳେ ଯେତେବେଳେ ଇନସିଡେଣ୍ଟ ହେଲା ସେତେବେଳେ ତମେ କୋଉଠି ଥିଲ, ତାଙ୍କ ପାଖରେ ଜବାବ ନାହିଁ। ଆଉ ଆପଣ ଦେଖନ୍ତୁ ଯେତେ ହାଇ ପ୍ରୋଫାଇଲ କେସ୍ ହଉ ଯାହା ବି ହଉ, କାନୁନର ହାତ ସମସ୍ତଙ୍କ ପାଖରେ ବହୁତ ଲମ୍ବା, ସେ ନିଶ୍ଚୟ ପହଞ୍ଚିବ। ଏଇ ଯେଉଁ ଦର୍ଦନାକ ଇନସିଡେଣ୍ଟ ହେଇଛି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଶ୍ଚିତ ଭାବରେ କହିଛନ୍ତି ଆମେ କାହାକୁ ବକ୍ସିବୁନି। ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଆଜି ମାୟାବତୀ ହୁଅନ୍ତୁ ବା ସତୀଶ ମିଶ୍ରା ହୁଅନ୍ତୁ ବା ସମସ୍ତ ନେତା କହିଛନ୍ତି ଦୋଷୀକୁ ଦଣ୍ଡ ଦିଆଯାଉ, ସେ ମନ୍ତ୍ରୀର ପୁଅ
ବିଲକୁଲ ଆଶୁତୋଷ, ଏ କ୍ଷେତ୍ରରେ ଜବାବଦେହୀର ଆବଶ୍ୟକତା ରହୁଛି ଏବଂ ଯଦି ଜବାବଦେହୀ ସାମ୍ନାକୁ ନ ଆସିବ ଅନ୍ତତଃ ପକ୍ଷେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆଶା କରାଯାଇପାରେ। କିନ୍ତୁ ଏକଥା ସତ, ଗୋଟେ ବଡ଼ ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି। ବିନା ତଥ୍ୟ ପ୍ରମାଣରେ ପୋଲିସ ବି ଏଠି କି କ୍ରାଇମବ୍ରାଞ୍ଚ ବି ଏଠି କୌଣସି ବଡ଼ ଷ୍ଟେପ୍ ନେଇପାରିବ ନାହିଁ ମନ୍ତ୍ରୀ ପୁଅଙ୍କ ବିରୋଧରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।